ଗାଏ ବଲଦ ଚରେଇ ଯାଇଛନ୍।
ହଁ।
ଇ ଯେତ୍କି ପାଲିଆ ଅଛନ୍ ସମକୁ, ହଁ, ଯେତ୍କି ପାଲିଆ ଅଛନ୍, ହଁ, ହାକେ ଚପେଇକି ଧରିକି ପଳାମି। ହଁ। ଯେନ୍ଟା ପାଲା କରୁଛନ୍, ପାଲାକେ ହିଟ୍ କର, ତୁମେ ହିଟ୍ କରବା ହେଲେ ମୁଇଁ ଫିଟ୍ କରବି। ମତେ ତ ଏକ୍ସେସ୍ ଖରାପ ଲାଗୁଛି।
ଆରେ ଭାଇ ଲକ୍ଷ୍ମଣ।
ହଁ, ଶତ୍ରୁଘ୍ନ ବଦନ।
ଆରେ ଧନୁବାଣ ବସି।
ବେଶୀ ଡରା ନାଇଁ, ସଭା ଲୋକ ମରିଗଲେ କାହା ମୋର୍ ଏଥିରେ କହେସନ୍, ଜୟ ଜୟ ଦେଶୀ ମଦ ଜୟ ତୁ ଗଞ୍ଜେଇ, କଳି ଯୁଗେ ଜନମିଲୁ ବୁତଲ ହଲେଇ, ତୋର ଦୟା ବଳେ ଛୁଟା ଡଙ୍ଗର ଚଢ଼ିଲା, ତୋର ଦୟା ବଳେ ଅନ୍ଧ ସିନେମା ଦେଖିଲା, ଜୟ ଜୟ ଫରେନ୍ ଲିକର ଜୟ ତୁ ହେ ଦେଶୀ, କେତେବେଳେ ମାର ହେବା ତତେ ମରବୁ ଖାସି ଖାସି।
ହଁ।
କେଚକେଚା କେନ୍ତା କରୁଛୁ ଦେଖ ତ। ମୁଇଁ ପରେ କେଚକେଚା କରୁଛେ, ଏତେ ଅଛି। ହଁ। କମେଡି ତ ଛୋଚନା କେତେ ହସି ଦେବେ।
ଆଚ୍ଛା ଶ୍ୟାମ ବନ୍ଧୁ, କଥା କେତେ ଦୂରକୁ ଯାଇଅଛି?
କେତେ ଯାଅ?
ଆମର ବାୟକ ବନ୍ଧୁ ଆଜ୍ଞା କହୁଥିଲେ, ଯାହାର ଲୁଣ ଖାଇ ଯଦି ନ କରିବ କାମ, ଆମ ଦେଶକୁ କହୁ ତାକୁ ନିମକ ହାରାମ। ଆଉ ପ୍ରଥମେ ତୁମେ ଚିନ୍ତା କରି ଦେଖ।
କାଲ ବି ଗଣେଶ ଶ୍ଲୋକ ପଢିଥିଲୁ, ଆଜି ପଢି ହଁ।
ନିମକ ହାରାମ କିଏ? କହିଲେ ତ କୂଳ କୁଟୁମ୍ବକୁ ଲାଜ, କହିଲେ ତୁ ଭାସିଯାଏ ରେ।
ରାତି ପାଲା କରବା, ପଇସା କମାବା, ଦିନ ବେଲେ କୀର୍ତ୍ତନ କରବା।
ରସଗୋଲା ଢେକାନ ମାରୁଛେ ପାଲା ବାଲେ। ତମର ଚାହା ବନ୍ଦ କର।
ନା ଜାଣିବା କଥା, ଏ ତିନି ରାତ୍ରି ବାଦ ପାଲା ଅଛି, ଏ ଗୋଟେ ରାତ୍ର ନୁହଁ। ହଁ, ନା ଦିନ ବେଳ ଯିବ ପୁଣି ପଇସା କମେଇ, ରାତିରେ ପଇସା କମେଇବ।
ଦିନ ବେଲା ରାତି ବେଲା।
ଠିକ।
ହଁ,
ଆଜ୍ଞା, ଯୋଉଟା ମୁଁ ପାଠ କରିଥିଲି, ହଁ, ସେ ବ୍ୟାଧ ରକ୍ତକର ପୃଷ୍ଠକ ଜାଳ। ଆଜ୍ଞା, ଏଇ ଶ୍ଲୋକରେ ଆଜ୍ଞା ତିନୋଟି ଆଜ୍ଞା ଧାରା ଛାଡ଼ିଥିଲେ। କଥା ହେଲା କୋଉଟା? ଆଜ୍ଞା ଉଦ୍ଧାର କରିବା ହେଲା। ଆଜ୍ଞା, ସେ ସତ୍ୟଯୁଗର ଘଟଣା। ଏ ଯେତେବେଳେ ଆଜ୍ଞା ମହାମନ୍ତ୍ର ଭଗବାନ ଚିନ୍ତା କରିଥିଲା, ଜାଣିବା କଥା। ତାପରେ ତୁମେ ତ୍ରେତୟା ଯୁଗର ମହାମନ୍ତ୍ର ଆଣିଥାନ୍ତ। ତାପରେ ଭକ୍ତି ଭାବ।
ଗୁନିଆ ଜାଣେ ଚଢ଼େଇ ଟାଙ୍ଗେ, ଡାକ୍ତର ଜାନେ ବେମାରୀ, ମଦୁଆ ଜାନେ ମଦର କଥା, ଜୁଆ ଜାନେ ଜୁଆରି, ଭଗବାନ ଜାନେ ଭକ୍ତର କଥା, ଗନ୍ଧରି ଜାନେ ପରଛା। ଆଉ ଭଟକି ମାଛିକେ ରନ୍ଧନୀ କଲେ କେଭା ନେ କରବୁ ଭରସା। କେତେବେଳେ ଥିବେ ପଡ଼ିଯିବା।
ତାପରେ ହେ ସୁନା କୂଳ ତୁମକୁ ଛାଡ଼ିଥିଲି ଠାକ ଏ ଗଲା କୁଆଡ଼େ? ହଁ, କଣ୍ଠ ନିଜେ ବର୍ବାଦ କରିବ, କଣ୍ଠ ହଉନି। ବନ୍ଧୁ, ପୁଣି ଆଜ୍ଞା ଉଦ୍ଧାର କରିବ। ଆଉ ଚାରିଟି ଭଗବାନଙ୍କୁ ପାଇବାକୁ ହେଲେ ଜ୍ଞାନ, ଯୋଗ, କର୍ମ ଏବଂ ଅନ୍ତିମରେ ରହିଲା ଭକ୍ତି। ଆଜ୍ଞା, ତିନିଟା ସତ୍ୟଯୁଗର ମାନବ ତାହା ଆଜ୍ଞା କରିପାରୁଥିଲେ। କାଳ ମାନବ ମାନେ ଯଦି ଉଦ୍ଧାର ପାଇବାକୁ ହେଲେ ଆଜ୍ଞା ଏକମାତ୍ର ହଉଛି ଆଜ୍ଞା ଭକ୍ତି। ଆସିବ ଭକ୍ତି।
ଦଳକୁ ନେଇକରି ବଳରେ ଧନ, ଏକଲା ଇଞ୍ଜିନ ଦୌଡ଼ିବା ବୋଲେ ପୁହଲି ନେଇ ଯାଏ।
ବାବୁ।